ବାଣୀ, ଅମୃତ ବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମଂ ତପଃ ପିତରି ପ୍ରୀତିମାପରନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ ଶାସ୍ତ୍ର କୁହନ୍ତି, ଏକ ଏବ ପଦାର୍ଥେଷୁ ତ୍ରିଧା ଭବତି ବୀକ୍ଷିତଃ କୃତାପ କାମିନୀ ମାଂସ ଯୋଗିଭି କାମାର୍ତ୍ତଂ ବୃତ୍ତି। ଶାସ୍ତ୍ରର ବିଧି ବିଧାନ ଏବଂ ଶାସ୍ତ୍ରୋକ୍ତ କଥା ଅନୁସାରେ ଆମର ଭାବନା ହେଉଛି ଦୁଇ ପ୍ରକାର ବା ଦୃଷ୍ଟି ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଦୃଷ୍ଟିଭେଦ, ଆଉ ଗୋଟିଏ ହେଉଛି ପ୍ରକାର ଭେଦ। ଜଣିଏ ସାଧୁଙ୍କର ଦୃଷ୍ଟିରେ ବେକରେ ପକାଇଥିବା ବସ୍ତ୍ରଟି ଯାହା, ଜଣେ ସାଧାରଣ ଲୋକର ଦୃଷ୍ଟିରେ ସେ ତାହାକୁ ବସ୍ତ୍ର ବୋଲି କହିଥିବା ବେଳେ ସାଧୁ ତାକୁ ଉତ୍ତରୀୟ ବୋଲି କହିଥାନ୍ତି। ମହାପ୍ରଭୁଙ୍କର ହୃଦୟରେ ପଡ଼ିଥିବା ହାରଟିକୁ ସାଧାରଣ ଲୋକେ ଫୁଲମାଳ କହୁଥିବା ବେଳେ ସାଧୁ ତାକୁ ଆଜ୍ଞାମାଳ ବା ଦୟଣାମାଳ ବୋଲି କହିଥାନ୍ତି। ତେଣୁ କହିବାର କଥା, ସଂସାରରେ ଯେଉଁ ଦୁଇଟି ଭେଦ ରହିଛି, ଗୋଟିଏ ହେଉଛି ଦୃଷ୍ଟିଭେଦ ଏବଂ ଗୋଟିଏ ହେଉଛି ପ୍ରକାର ଭେଦ। ଆମ ପରିବାର ମଧ୍ୟରେ ଆମର କେହି ମା ଅଛନ୍ତି, କିନ୍ତୁ ସେ କେବଳ ଆମର ମା ନୁହନ୍ତି, ସେ ଆମ ବାପାଙ୍କର ପତ୍ନୀ ଅଟନ୍ତି, ଆମର ମା ଅଟନ୍ତି, ଆମ ଜେଜେବାପାଙ୍କର ବୋହୂ ଅଟନ୍ତି। ସଂସାରରେ ରହୁଥିବା ସମୟରେ ଯେପରି ଗୋଟିଏ ବସ୍ତୁର ବା ଗୋଟିଏ ମନୁଷ୍ୟର ଭିନ୍ନ ଭିନ୍ନ ପରିଚୟ ହେଇଥାଏ, ସେହିପରି ପ୍ରକାର ଭେଦ ହେଲେ ମଧ୍ୟ ସବୁଠାରେ ସମାନ ଭାବ ଦେଖିବା ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ। ପରିଚୟ ବଦଳିଗଲେ ମଧ୍ୟ ଆତ୍ମସଂଯମତା, ବାକପଟୁତା, ନିର୍ଭୀକତା ଏବଂ ସଂଯମତା କ୍ଷେତ୍ରରେ ଆମେ ନିଜର ବ୍ୟବହାର ଗୁଣକୁ ଅବହେଳିତ କରିବା ଉଚିତ ନୁହେଁ। ସେଥିପାଇଁ ଶାସ୍ତ୍ର କହିଛନ୍ତି, ଯଦି ଦୃଷ୍ଟିଭେଦ ହେଇଯାଏ ତାହେଲେ ନ୍ୟାୟିକ ଦୃଷ୍ଟିରୁ, ଶାସ୍ତ୍ରିକ ଦୃଷ୍ଟିରୁ ବା ତାତ୍ତ୍ୱିକ ଦୃଷ୍ଟିରୁ ଆମେ ଯାହା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା କଥା, ତାଙ୍କୁ ସେ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ। ଆପଣମାନେ ସମସ୍ତେ ଜାଣନ୍ତି, ସଂସାରରେ ତିନୋଟି ପ୍ରବୃତ୍ତିର ଲୋକ ବସବାସ କରନ୍ତି। ଜଣେ ସାତ୍ତ୍ୱିକ, ଜଣେ ରାଜସିକ ଏବଂ ଜଣେ ତାମସିକ। ଯେଉଁମାନଙ୍କର ପ୍ରବୃତ୍ତି ହେଉଛି ସାତ୍ତ୍ୱିକ, ସେ ସମସ୍ତଙ୍କଠାରେ ନିଜର ମା, ନିଜର ଭଉଣୀଙ୍କୁ ଦୃଶ୍ୟ କରନ୍ତି ବା ଦେଖନ୍ତି। କିନ୍ତୁ ଯେଉଁମାନେ ତାମସିକ, ସେମାନେ ଅନ୍ୟର ମା, ଅନ୍ୟର ଭଉଣୀମାନଙ୍କ ପାଖରେ ନିଜର ଆସୁରିକ ପ୍ରବୃତ୍ତିର ପ୍ରତିଫଳନ ଦେଖାଇଥାନ୍ତି, ଯଦ୍ୱାରା ସେମାନେ ସମାଜରେ ଘୃଣ୍ୟ ଏବଂ ନିନ୍ଦିତ ସ୍ଥାନରେ ଆସୀନ ହୋଇଥାନ୍ତି। ଯାହାଙ୍କୁ ଲୋକ ଦେଖିଲେ ଘୃଣା କରନ୍ତି, ଯାହାଙ୍କୁ ଲୋକ ଦେଖିଲେ ଅପବାଦ ଦିଅନ୍ତି ଏବଂ ଯାହାଙ୍କ ସହିତ ଲୋକମାନେ ମିଳାମିଶା ବା ସମ୍ପର୍କ କରିବା ପାଇଁ ରଖିବା ପାଇଁ ପଛାନ୍ତି। ତେଣୁ ବିଧି ଏବଂ ବିଧାନ ଅନୁସାରେ ଆମର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ହେବା ଦରକାର ନୁହେଁ। ଯାହାଙ୍କୁ ଆମେ ନିଜର ମା ଭାବରେ ପୂଜା କରୁଛେ ବା ସମ୍ମାନ ଦେଉଛେ, ଅନ୍ୟ କାହାର ମାଙ୍କୁ ମଧ୍ୟ ଆମେ ସେହି ସ୍ଥାନରେ ବସେଇବା ଦରକାର ଯେଉଁ ସ୍ଥାନରେ ଆମେ ଆମ ମାଙ୍କୁ ବସେଇଛେ। ସେଥିପାଇଁ ଆଜି ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଯେତେ ଆଗକୁ ଆଗକୁ ଯାଉଛି, ଆମେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ନାଁରେ ଅପମାର୍ଗରେ ପରିଚାଳିତ ହୋଇ ସଠିକ୍ ଶିକ୍ଷା ଗ୍ରହଣ ନ କରି ଆମେମାନେ କୁମାର୍ଗକୁ ଯାଉଛେ। ପୁରାଣ ଯୁଗରେ ଆପଣମାନେ ଦେଖନ୍ତୁ, ଅନ୍ୟର ମା ଏବଂ ଅନ୍ୟର ଭଉଣୀଙ୍କ ପ୍ରତି ଯେଉଁ ବ୍ୟବହାର ଏବଂ ଯେଉଁ ଆଚରଣ ପରିଦର୍ଶନ କରାଯାଇଛି ପୁରାଣମାନଙ୍କରେ, ତାହାକୁ ଆମେ ଅନୁସରଣ କରୁନାହିଁ, ଯଦ୍ୱାରା ଆମମାନଙ୍କ ମନ ମଧ୍ୟରେ କିଛି କୁଉଦ୍ଦାମତା ପରିପ୍ରକାଶ ପାଉଛି, ଯଦ୍ୱାରା ଆମେ ଅପକର୍ମ ବା ନିନ୍ଦିତ କର୍ମ କରୁଛେ। ପୁରାଣମାନଙ୍କରେ ଆପଣ ଦେଖିବେ, ଦେବୀ, ମା ଆଦି ଶବ୍ଦ ନାରୀମାନଙ୍କ ଉଦ୍ଦେଶ୍ୟରେ ପ୍ରଣୟନ କରାଯାଇଥିଲା ଏବଂ ପ୍ରଚଳନ କରାଯାଇଥିଲା, ଉଚ୍ଚାରଣ ମଧ୍ୟ କରାଯାଉଥିଲା। ତେଣୁ ଆଜି ସେହି ଶବ୍ଦକୁ ଆମେ ବ୍ୟବହାର ନ କରିବା ଦ୍ୱାରା ଆମ ମନ ମଧ୍ୟରେ କିଛି ଆବିଳତା ସୃଷ୍ଟି ହେଉଛି। ଅସ୍ତୁ, ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ, ଶାସ୍ତ୍ର, ପୁରାଣ, ନୀତି ଏବଂ ଆଦର୍ଶ ଅନୁସାରେ ଦୃଷ୍ଟି ଏବଂ ପ୍ରକାର ଭେଦ ହେଲେ ମଧ୍ୟ ସମସ୍ତଙ୍କଠାରେ ସମଭାବ ପୋଷଣ କରିବା ଏ ସାଧାରଣ ମନୁଷ୍ୟର କର୍ତ୍ତବ୍ୟ ହେବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
मूकं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବମ୍। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଏହି ଅମୃତମୟ କାର୍ଯ୍ୟକ୍ରମ ଅମୃତବାଣୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପର୍ଯ୍ୟାୟ ଭଗବତ ଗୀତାର ସ୍ଥିରବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ଲକ୍ଷଣ କ'ଣ? ଇଏ ପ୍ରଶ୍ନ ଅର୍ଜୁନ ପଚାରନ୍ତେ, ଭଗବାନ ବିଶ୍ୱଗୁରୁ ଶ୍ରୀକୃଷ୍ଣ ଏହାର ସମୀଚୀନ ଉତ୍ତର ଥଉଛନ୍ତି। ଆଜିର ଶ୍ଲୋକ, ଶ୍ଲୋକ ସଂଖ୍ୟା 55। ଶ୍ରୀ ଭଗବାନୁବାଚ ପ୍ରଜହାତି ୟଦା କାମାନ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। କହିଲେ କ'ଣ? କିଏ ସ୍ଥିତପ୍ରଜ୍ଞ? ଯିଏ, ହେ ପାର୍ଥ, ସମୀଚୀନ ପ୍ରଶ୍ନ ତୁମେ ପଚାରିଅଛ। ହେ ପାର୍ଥ, ହେ ପୃଥାନନ୍ଦନ, ଯଦା ମନୋଗତାନ ସର୍ବାନ କାମାନ ପ୍ରଜହାତି, ଯେଉଁ ଅବସ୍ଥାରେ ମନରେ ରହିଥିବା ସମସ୍ତ କାମନା ଗୁଡ଼ିକ, ସମସ୍ତ ବାସନା ଗୁଡ଼ିକ, ସମସ୍ତ ଯାଚନା ଗୁଡ଼ିକ ପ୍ରଜହାତି, ପୂର୍ଣ୍ଣ ରୂପରେ ତ୍ୟାଗ ହୋଇଥାଏ, ସେତେବେଳେ ସେହି ସମୟରେ ଆତ୍ମନା ଆତ୍ମନି ଏବ ତୁଷ୍ଟ, ତେଣୁ ନିଜେ ନିଜ ଦ୍ୱାରା ନିଜଠାରେ ସନ୍ତୋଷ ହେଇଥାଏ ବ୍ୟକ୍ତି। ଆଉ ତଦା ସ୍ଥିତପ୍ରଜ୍ଞ ସ ଉଚ୍ୟତେ। ଆଉ ସେଇ ସମୟଟା, ସେଇ ସମୟରେ ଯେଉଁ ଅବସ୍ଥାରେ ସାଧକ ନିଜେ ନିଜଠାରେ ତୁଷ୍ଟ ହେଇଥାଏ, ନିଜ ଦ୍ୱାରା ନିଜଠାରେ ହିଁ ଯିଏ ସନ୍ତୁଷ୍ଟ ରହେ, ସେତେବେଳେ ସେ ବ୍ୟକ୍ତି, ସେ ସାଧକ, ସେ ଉପାସକ କ'ଣ ହେଇଥାଏ ନା ସ୍ଥିତପ୍ରଜ୍ଞ କୁହାଯାଏ। ତାକୁ ସ୍ଥିତପ୍ରଜ୍ଞ କୁହାଯାଇଥାଏ। ଅର୍ଥାତ୍ ଆପଣମାନେ, ଏ ହେଉଛି ଶାବ୍ଦିକ ଅର୍ଥ, ଆପଣମାନେ ଜାଣନ୍ତି। କହିଲେ କ'ଣ? ଯେତେବେଳେ ମନରୁ ସମସ୍ତ କାମନା ଦୂରୀଭୂତ ହେଇଥାଏ, କାମନା ଧ୍ୱଂସ ହେଇଥାଏ। ଆମେମାନେ ଆଲୋଚନା କରିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ଯଦି ଆମେ ନିଜକୁ ସେଇ ଭଗବତ କୈନ୍ଦ୍ରିକ କରିବା, ଭଗବତ ପାଦାରବିନ୍ଦ ଯୁଗଳରେ ତାଙ୍କରି ପାଦ ପଦ୍ମରେ ସଂଯୋଗ କରେଇବା, ତେବେ ମୁଖ୍ୟ କର୍ମ ହେଉଛି ନିଜର ସମସ୍ତ କାମନାକୁ ଆମେ ତ୍ୟାଗ କରିବା। କାରଣ କାମନା ରୂପକ ଯେଉଁ ପ୍ରାରବ୍ଧ, ସେଇ ପ୍ରାରବ୍ଧରୁ ଆମର ଜନ୍ମ। ଆମେ ଜନ୍ମଗ୍ରହଣ କରିଛେ ଆମର ପ୍ରାରବ୍ଧ କର୍ମରୁ। ତେଣୁ ପ୍ରାରବ୍ଧରେ ପୁଣି ଯଦି କାମନା କରିବା, ପୁଣି କାମନା ରହିବ। କାମନାର କୌଣସି ସମୟରେ ଅନ୍ତ ନଥାଏ। କାମନା ସଦା ସର୍ବଦା ରହିଥାଏ। ନଜାତୁ କାମ କାମାନାଂ ଉପଭୋଗେନ ସାମ୍ୟତି ହବିଷା କୃଷ୍ଣ ବର୍ତ୍ମୈବ ଭୂୟ ଏବାଭିବର୍ଦ୍ଧତେ। ମନୁସ୍ମୃତିରେ ଭଗବାନ ମନୁ କହିଲେ କାମନାର କ୍ଷୟ କୌଣସି ସମୟରେ ନାହିଁ। କାରଣ ଗୋଟିଏ କାମନା ଚରିତାର୍ଥ ହେଲା ପରେ ଆମର ଦ୍ୱିତୀୟ କାମନାଟି ପୁଣି ଉଦ୍ରେକ ହୋଇଉଠେ। ମୋର ଘର ଦରକାର, ଘର ମିଳିଗଲା। ପୁଣି ଘର ପରେ ମୋର ଆହୁରି ଗାଡ଼ି ଦରକାର, ମୋର ସୁନ୍ଦରୀ ପତ୍ନୀ ଦରକାର, ମୋର ଧନରତ୍ନ ଦରକାର, ମୋର ସମ୍ପତ୍ତି ଦରକାର। ଇଏ ଧୀର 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 ମନ୍ଥର ଗତିରେ ଆମର କାମନା ବଢ଼ି ଉଠେ। କାମନା ହେଉଛି ନଦୀର ସ୍ରୋତ ପରି। ତେଣୁ କାମନା କୌଣସି ସମୟରେ ଆମକୁ ଶାନ୍ତି ଦିଏ ନା। ନଜାତୁ କାମ କାମାନାଂ ଉପଭୋଗେନ ସାମ୍ୟତି। ଯେତେ ଉପଭୋଗ ହଉ ଆମକୁ ଆହୁରି ଆହୁରି, କାରଣ ସେଇଆ ହିଁ ହେଉଛି ମନର ଅବସ୍ଥା। ସଂକଳ୍ପ ବିକଳ୍ପାତ୍ମକ ମନ କହିଲା କୁହାଗଲା ନା। ତେଣୁ ଏଠି ଆମେ କିଭଳି ଆମେ କାମନାକୁ ଚରିତାର୍ଥ କଲା ପରେ, ଗୋଟିଏ କାମନା ପ୍ରାପ୍ତ ହେଲା ପରେ ଅନ୍ୟ କାମନାଟା ପାଇବା ପୂର୍ବରୁ, କାମନା କରିବା ପୂର୍ବରୁ କିଭଳି ମନକୁ ଆମେ ସଂଯୋଗ କରିବା ଭଗବତ ଚରଣାରବିନ୍ଦ ଯୁଗଳରେ, ଏଠି ସେଇ କଥାକୁ କହୁଛନ୍ତି। ଯେତେବେଳେ ମନଠାରୁ ସମସ୍ତ କାମନା ଦୂରୀଭୂତ ହେଇଥାଏ, ଆଉ କୌଣସି ବସ୍ତୁ ପାଇବାର ଅଭିଳାଷା ନଥାଏ, ସେ ସମୟରେ, ସେଇ ସମୟର ଅବସ୍ଥାରେ ଆମେ ସ୍ଥିତପ୍ରଜ୍ଞ ହେବା। ଆଉ ଆପଣମାନେ ଜାଣନ୍ତି, ଇଏ ଗୋଟିଏ ବିରାଟ କର୍ମ ନୁହଁ ଯାହା ଆମ ଦ୍ୱାରା ସାଧିତ ହେଇପାରିବ ନାହିଁ। ଆମେ କାମନା କରିବା ଦ୍ୱାରା ଯେ କାମନା ସିଦ୍ଧି ହେଇଯିବ ତା ନୁହଁ, ଆମକୁ ତା ପାଇଁ କର୍ମ କରିବା ଆବଶ୍ୟକ। ମୁଁ କହିବି ମୁଁ ସତ୍ୟସନ୍ଧ ହେଇ ସେଇ ରାଜା ହେଇଯିବି, ଗୋଟିଏ ପ୍ରଧାନମନ୍ତ୍ରୀ ହେଇଯିବି, ଯଦି ମୁଁ କାମନା କରେ ଆଉ ତଜ୍ଜନିତ କର୍ମ କରେ, ତାହା ପାଇଁ ଯାହା ଯାହା ଆବଶ୍ୟକ କରେ, ତେବେ ହୁଏତ ସେ ଫଳରେ ମୁଁ ଅଧିକାରୀ ହେଇପାରେ ବା ନ ହେଇପାରେ। କାରଣ ସତେ ବୃତ୍ତିಂ ବିଧାସ୍ୟତି। ଆଉ ଖାଲି କାମନା କରି ନିଜେ ନିଜେ ଗୋଟିଏ କର୍ମଠ ହେଇ ଚଳିବା, ଜୀବନ ଅତିବାହିତ କରିବା, ଇଏ ଗୋଟିଏ ସଚ୍ଚରିତ୍ରର ଲକ୍ଷଣ ନୁହଁ। ସେଇ କଥାକୁ କହୁଛନ୍ତି ଏଠି। ଏଠି କାମନାଟା ଆମକୁ ନିଜକୁ ତଳକୁ ନିମ୍ନଗାମୀ ହିଁ କରେଇଥାଏ, କାରଣ କାମନା ଦ୍ୱାରା ଆମେ ଦୁଃଖ ପ୍ରାପ୍ତ ହେଇଥାଉ। ତେଣୁ ପ୍ରଥମେ ନିଜେ ନିଜର କାମନାକୁ ତୁମେ ଧ୍ୱଂସ କର। ଯଦା ମନୋଗତାନ ସର୍ବାନ କାମାନ ପ୍ରଜହାତି। ତେଣୁ ପ୍ରଥମରୁ କହିଦେଲେ, ପ୍ରଶ୍ନ ହେଉଛି କ'ଣ, ସ୍ଥିତପ୍ରଜ୍ଞ କ'ଣ କରେ, ସ୍ଥିତପ୍ରଜ୍ଞସ୍ୟ କା ଭାଷା, ତାର ଲକ୍ଷଣ କ'ଣ ନା, ପ୍ରଥମ କଥା ଆଗ ଏଇ ଯେଉଁ ଛୋଟ ଛୋଟ କାମନା ମାନ ଅଛି, ଯେଉଁ କାମନା ଆମକୁ ବିଷୟ ସଂସାରରେ ବିଷୟ ଭୋଗରେ ଜଡ଼ୀଭୂତ କରେ, ଜଡ଼ କରାଇ ଦିଏ, ତୁମେ ତାକୁ ପ୍ରଥମେ ତ୍ୟାଗ କର। କାରଣ ଆମକୁ ନ୍ୟାୟଶାସ୍ତ୍ରରେ ଆମେ ଦେଖୁ ଇଏ ଆତ୍ମାର 8 ଗୋଟି ଧର୍ମ ଅଛି। ଏଠି କେତେକ ବୈଦିକ ବିଦ୍ୱାନମାନଙ୍କ ମତରେ ତାହା ଗ୍ରହଣୀୟ ନୁହଁ। କ'ଣ ସେ 8ଟି ଧର୍ମ ନା, ବୁଦ୍ଧି, ସୁଖ, ଦୁଃଖ, ଇଚ୍ଛା, ଧର୍ମ, ଅଧର୍ମ, ଦ୍ୱେଷ, ପ୍ରଯତ୍ନ। ଇଏ 8 ଧର୍ମ ଆତ୍ମାର ଅଛି ବୋଲି କୁହାଗଲା ନ୍ୟାୟଶାସ୍ତ୍ରରେ, କିନ୍ତୁ ତାହା ଗ୍ରହଣୀୟ ହେଉନି। କାହିଁ ପାଇଁ ନା, ଯଦି କାମନା, ଆମେ ଜାଣିଛେ ଆତ୍ମା ହେଉଛି ନିତ୍ୟ। ପୂର୍ବ ଶ୍ଲୋକମାନଙ୍କରେ ଆମେ କହିଲେ ଆତ୍ମା ହେଉଛି ନିତ୍ୟ, ଯେଉଁ ଯାହା ଶସ୍ତ୍ରରେ, ଯାହାକୁ ଆମେ ଶସ୍ତ୍ରରେ ଛେଦନ କରିପାରିବା ନାହିଁ, ଜଳରେ ବୁଡ଼େଇ ପାରିବା ନାହିଁ, ଅଗ୍ନିରେ ଦାହ କରିପାରିବା ନାହିଁ, ସେ ହେଉଛି ଆତ୍ମା। ତେବେ ଯଦି ଇଏ କାମନା ବାସନା ଗୁଡ଼ିକ ଆତ୍ମାର ଧର୍ମ ହେଇଥାନ୍ତା, ତେବେ ତାହା ନିତ୍ୟ ହେଇଥାନ୍ତା। କିନ୍ତୁ କାମନା ନିତ୍ୟ ନୁହଁ। କାମନା ଆମର ଆଜି ଯାହା ଅଛି ତାହା ମଧ୍ୟ ପରିବର୍ତ୍ତନ ହେଉଛି, କାମନା ନିତ୍ୟ ନୁହଁ। ତେଣୁ ଆମେ ଏଥିରୁ ଜାଣିଲେ ଇଏ କାମନା ବାସନା ମଧ୍ୟ ଆତ୍ମାର ଧର୍ମ ନୁହଁ, ଇଏ ହେଉଛି ମନର ଧର୍ମ। କାରଣ ମନ ପରିବର୍ତ୍ତନଶୀଳ। ତେଣୁ ମନକୁ ଯଦି ଆମେ, ମନ ହେଉଛି ରାଜା, ମନ ହେଉଛି ସମସ୍ତ ଇନ୍ଦ୍ରିୟମାନଙ୍କର ରାଜା। ଯଦି ଆମେ ରାଜାଙ୍କୁ ବଶୀଭୂତ କରେଇବା, ରାଜାଙ୍କୁ ଆମେ ଅକ୍ତିଆରରେ ରଖିବା, ତେବେ ସମସ୍ତ ସୈନ୍ୟ ସାମନ୍ତ ସେନାନୀ ସମସ୍ତ ଆମମାନଙ୍କର ବଶୀଭୂତ ହେବେ। ଏହା ତ ସ୍ୱତଃସିଦ୍ଧ। ତେଣୁ ପ୍ରଥମରୁ କୁହାଗଲା, ଯେତେବେଳେ ଆମେ ସମସ୍ତ କାମନାକୁ ତ୍ୟାଗ କରିବା, ଅର୍ଥାତ୍ କୌଣସି ଅଭିଳାଷା ନ ରଖିବା, ଏଥିପାଇଁ ଆବଶ୍ୟକ କ'ଣ? ଅନେକ କଥା କୁହାଯାଇଛି। ଗୋଟିଏ କଥା, ଯଦି ସେଭଳିଆ ଦୃଢ଼ ବିଶ୍ୱାସ ଆମମାନଙ୍କର ମନରେ ରହିବ, ଯେବେ ଆମେ ଚାହୁଁ ବା ନ ଚାହୁଁ, ଜଣେ କିଏ ସାରା ସଂସାରରେ ଅଛି ଯିଏ ସଦା ସର୍ବଦା ପ୍ରତ୍ୟେକଟି ମୁହୂର୍ତ୍ତରେ ଆମମାନଙ୍କର ହିତ ସାଧନ ହିଁ କରିଥାଏ, ସେ ହେଉଛନ୍ତି ସେଇ ପରାତ୍ପର ପରବ୍ରହ୍ମ ସଚ୍ଚିଦାନନ୍ଦ ଘନ ବିଗ୍ରହ ତାଙ୍କର କର୍ମ ହେଉଛି କ'ଣ ନା ସଦା ସର୍ବଦା ତାଙ୍କ ଦ୍ୱାରା ସୃଷ୍ଟ ଇଏ ସାରା ସଂସାରର ପ୍ରତ୍ୟେକଟି ଜୀବକୁ ସୁଖ ହିଁ ଦେବା। ସିଏ ସୁଖ ଦେଇଥାନ୍ତି, ଦୁଃଖ ଦେଇନଥାନ୍ତି। କାରଣ ସିଏ ସମଦୃଷ୍ଟି, ସମଭାବାପନ୍ନ। ସିଏ ତାଙ୍କର ଅତି ପ୍ରିୟ କେହି ନଥାନ୍ତି ବା ତାଙ୍କର ଅତି ସିଏ କାହାକୁ କ୍ରୋଧ କରନ୍ତି ନାହିଁ, ସିଏ କାହାକୁ ଘୃଣା କରନ୍ତି ନାହିଁ। କାରଣ ଆମେ ହେଇଛେ ପାଶବଦ୍ଧ, ସିଏ ପାଶବଦ୍ଧ ନୁହନ୍ତି, ସିଏ ପାଶମୁକ୍ତ ମହେଶ୍ୱର। ତେଣୁ ଯଦି ଇଏ ବିଶ୍ୱାସଟି ଦୃଢ଼ୀଭୂତ ହେଇଯିବ, ଯିଏ ଜଣେ ଆମର କିଏ କର୍ତ୍ତା ଧର୍ତ୍ତା ବିଧାତା ବୋଲି ଅଛନ୍ତି, ଯିଏ ଆମର କାମନାକୁ ପରିପୂର୍ଣ୍ଣ କରିବା ପାଇଁ ହିଁ ତତ୍ପର, ସଦା ତତ୍ପର, ତେବେ ତାଙ୍କ ପାଦପଦ୍ମକୁ ଧ୍ୟାନ କରିବା ପାଇଁ ଯଦି ଆମ ମନ ଅଗ୍ରସର ହେଇଥାଏ, ତେବେ ସମସ୍ତ କାମନା ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୂରୀଭୂତ ହୋଇଉଠିବ। ତେଣୁ ଭକ୍ତବୃନ୍ଦ, ଆପଣମାନେ ଏକଥାକୁ ବୁଝିବେ। ଏକଥାକୁ ମଧ୍ୟ ଆମେ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ନମଃ ଶ୍ରୀ ମୀରାମ୍ବିକାୟ। ସର୍ବସର୍ଗଭୂପତେରନନ୍ତ ଭାଗ କଳ୍ପନା କଳ୍ପ ବିଚରେ ଚରିପି ଜାଗରୁକ ଚିନ୍ତନା ଆଦିଶକ୍ତି ଲିଖିତେନ ବିଭ୍ରତି ଜଗତ୍ରୟଂ ଜୀବଭାବଳାସିନିହ ସେୟମମ୍ବିକା ମୀରା। ଆଜିର ଏହି ସୁନ୍ଦର କମନୀୟ ପ୍ରଭାତରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଜୀବନରେ ଆମର ଉତ୍ଥାନ ପତନ ଲାଗି ରହିଛି। କେତେବେଳେ ଆମେ ଉନ୍ନତିର ଚରମ ଶିଖରରେ ଉପନୀତ ହେଉଛେ ତ କେତେବେଳେ ଚରମ ପତନ ମଧ୍ୟ ଆମର ପାଥେୟ ହେଇକି ରହୁଛି, ଆମ ପଥରେ ଆସି ଦେଖାଦେଉଛି। ତାହେଲେ ଏସବୁ ଭିତର ଦେଇକି ଆମେ ଯେଉଁ ଗତି କରୁଛେ, ପ୍ରତି ପତନ ପରେ ପରେ ମଣିଷ ଭାଙ୍ଗି ପଡ଼ୁଛି। ଏ ବିଷୟରେ ପରମପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, "His failure is not failure whom God leads." ଯାହାକୁ ଈଶ୍ୱର ପରିଚାଳିତ କରୁଛନ୍ତି, ତାର ବିଫଳତା କଦାପି ବିଫଳତା ବୋଲି ଗ୍ରହଣ କରାଯାଇପାରିବ ନାହିଁ। ସେ ଜୀବନରେ କଦାପି ବିଫଳ ହେବ ନାହିଁ। ବାହାରକୁ ଜଣାପଡ଼ିବ ହୁଏତ ସେ ବିଫଳ ହେଉଛି, କିନ୍ତୁ ତାର ବିଫଳତା ତା ନୁହେଁ, ତା ଜୀବନର ଲକ୍ଷ୍ୟ ଭିନ୍ନ। Through all the mysterious march goes on. ସେ କହୁଛନ୍ତି, ଏଇ ଯେଉଁ ରହସ୍ୟମୟ ପଦପାତ ଦେଇକି ଆମ ଜୀବନଟି ଚାଲିଛି, ଇଏ ଚାଲିଛି ଏବଂ ଚାଲିବ। An immutable power has made this mutable world. ତାପରେ ସେ କହିଲେ, ଗୋଟିଏ ଇମ୍ୟୁଟେବୁଲ୍ ପାୱାର ଅଛି, ଅମାପ ଶକ୍ତି, ଅପରିସୀମ ଶକ୍ତି, ଅପରିମେୟ ଶକ୍ତି, ଯାହାକି ଏ ପରିମିତ ବିଶ୍ୱକୁ ସୃଷ୍ଟି କରିଛି। ବିଶ୍ୱ ହେଉଛି ପରିମିତ, ଏହାର ସୀମା ସୀମିତ, କିନ୍ତୁ ୟାକୁ ଯିଏ ସୃଷ୍ଟି କରିଛି ସେ ସୀମିତ ନୁହେଁ, ସିଏ ହେଉଛି ଅସୀମ। ଏ ବିଶ୍ୱ ଦୁଃଖ ଯନ୍ତ୍ରଣାରେ ପରିପୂର୍ଣ୍ଣ ଗୋଟିଏ ଭୟଙ୍କର ସ୍ଥାନ, କିନ୍ତୁ ଆକୁ ଯିଏ ସୃଷ୍ଟି କରିଛନ୍ତି ସେ ଆଦୌ ଭୟଙ୍କର ନୁହନ୍ତି, ସେ ସର୍ବଦା ମଙ୍ଗଳମୟ। ତାପରେ କହୁଛନ୍ତି, "A self fulfilling transcendence treads man's path." ବେଳେବେଳେ ଗୋଟିଏ ସେଲ୍ଫ ଫୁଲଫିଲିଂ ଟ୍ରାନ୍ସେଣ୍ଡେନ୍ସ, ଟ୍ରାନ୍ସେଣ୍ଡେନ୍ସ ଶବ୍ଦର ଅର୍ଥ ହେଉଛି ବିଶ୍ୱାତୀତ ସତ୍ତା, ଏକ ବିଶ୍ୱାତୀତ ମହନୀୟତା, ଯିଏକି ନିଜେ ହେଉଛନ୍ତି ସେଲ୍ଫ ଫୁଲଫିଲିଂ। ତାଙ୍କର କେବେ କ୍ଷୟ ଘଟେ ନାହିଁ କି ବୃଦ୍ଧି ଘଟେ ନାହିଁ। ସେ ନିଜକୁ ନିଜେ ଫୁଲଫିଲ୍ କରିନେଇ ପାରନ୍ତି, ନିଜକୁ ନିଜେ ସର୍ବଦା ପୂର୍ଣ୍ଣ କରିନେଇ ପାରନ୍ତି। ଆମେ ଭାବିବା ଆମର ଶକ୍ତି ଅଛି, ଆମର ଶକ୍ତି କ୍ଷୟ ହୋଇଗଲେ ଆମେ କୃତ୍ରିମ ଭାବରେ ଶକ୍ତି ଗ୍ରହଣ କରୁଛୁ। ମୋବାଇଲରୁ ଚାର୍ଜ ସରିଗଲା, ପୁଣି ତାକୁ ଚାର୍ଜରେ ବସାଉଛୁ। ସେ ଚାର୍ଜ କେଉଁଠୁ ଆସୁଛି ନା ଇଲେକ୍ଟ୍ରିସିଟିରୁ ଆସୁଛି। ଇଲେକ୍ଟ୍ରିସିଟି କେଉଁଠୁ ଆସୁଛି ନା ସୌର କିରଣରୁ ଆସୁଛି। ଏବଂ ସୌର କିରଣ କେଉଁଠି ଆସୁଛି, ସେଥିପାଇଁ କି ବୈଜ୍ଞାନିକମାନଙ୍କର କୌଣସି ଉତ୍ତର ନାହିଁ। ସେ କହୁଛନ୍ତି ଯେ ଏଭଳି ଗୋଟିଏ ସୋର୍ସରୁ ତାହା ଆସୁଛି। ବର୍ତ୍ତମାନ ଅବଶ୍ୟ ଆବିଷ୍କାର କରାଗଲାଣି ଯେ ଗୋଟିଏ ରହସ୍ୟମୟ ଗର୍ତ୍ତଟିଏ ଅଛି, ସେ ଗର୍ତ୍ତ ଭିତରୁ ସବୁ ତାରକା ମଣ୍ଡଳୀର ସୃଷ୍ଟି ଘଟୁଛି। ସୂର୍ଯ୍ୟ ଯେହେତୁ ଗୋଟିଏ ତାରକା, ସେଇ ଗର୍ତ୍ତ ଭିତରୁ ସୂର୍ଯ୍ୟଙ୍କର ମଧ୍ୟ ସୃଷ୍ଟି। ତେଣୁ ଏଇ ଯେଉଁ ଇମ୍ୟୁଟେବୁଲ୍ ପାୱାର ଅଛି, ସିଏ ହେଉଛି ଗୋଟିଏ ସେଲ୍ଫ ଫୁଲଫିଲିଂ ଟ୍ରାନ୍ସେଣ୍ଡେନ୍ସ, ଅର୍ଥାତ୍ ନିଜକୁ ନିଜେ ପରିପୂର୍ଣ୍ଣ କରିପାରୁଥିବା ଗୋଟିଏ ବିଶ୍ୱାତୀତ ସତ୍ତା। ତାହା ବେଳେବେଳେ କ'ଣ କରେ ନା ଟ୍ରେଡ୍ସ ମ୍ୟାନ୍ସ ପାଥ୍, ମଣିଷର ବାଟ ଦେଇକି ଗଲାବେଳେ ସେ ବେଳେବେଳେ ଆସିକି ମଣିଷକୁ ହାବୁଡ଼ିଯାଏ। ଦିବ୍ୟତା ବେଳେବେଳେ ତା ପଥ ଦେଇକି ତା ସହିତ ଧକ୍କା ହେଇକି ଆଗକୁ ଚାଲେ। ତାପରେ ସେ କହନ୍ତି, "Driver of the soul upon its path, it knows its steps, its way is inevitable, and how shall the end be vain when God is guide?" ଏ ସୁନ୍ଦର ଆଶ୍ୱାସନାର ବାଣୀ ଶୁଣିକି ସେ କହିଛନ୍ତି ଯେ ନିଜକୁ ପରିପୂର୍ଣ୍ଣ କରିପାରୁଥିବା ସତ୍ତାଟି ଯେହେତୁ ବେଳେବେଳେ ଆମ ପଥ ଦେଇକି ଚାଲି ଆସେ, ସେତିକି ବେଳେ ଆମ ଭିତରେ ଗୋଟେ ଗୋଟେ ଚମକ ଖେଳିଯାଏ। ତାହାକୁ ଆମେ ଆମର ଫେଲିଓର ବୋଲି ଭାବୁ, କିନ୍ତୁ ପରମ ମଙ୍ଗଳମୟ କୌଣସି ମଙ୍ଗଳମୟ ଇଚ୍ଛା ନେଇକି ଆମ ପଥକୁ ଆସନ୍ତି, ଆମକୁ ସେ ବାଟରୁ ସେ ଉଦ୍ଧାର କରିନିଅନ୍ତି। ତାପରେ ଆମ ଆତ୍ମାର ଯିଏ ହେଉଛନ୍ତି ପରିଚାଳକ, ସେ ତାଙ୍କର ବାଟ ଜାଣନ୍ତି, କେଉଁ ବାଟ ଦେଇକି ଯିବାକୁ ପଡ଼ିବ, କେଉଁ ବାଟ ଗଲେ କି ସୁବିଧା ହେବ କି ଅସୁବିଧା ହେବ, ସେ ଆମକୁ ସେଇ ବାଟରେ ନେଇଯାଆନ୍ତି। ତେବେ ଅସୁବିଧା ହୁଏ କ'ଣ ନା, ଆମେ ବେଳେବେଳେ ତାଙ୍କ ନିର୍ଦ୍ଦେଶ ମାନୁନା। ସେ ଆମକୁ ଠିକ୍ ବାଟଟି ଦେଖାଉଥାନ୍ତି, କିନ୍ତୁ ଆମେ ଅନେକ ସମୟରେ ଭୁଲ କରିବସୁ। ପ୍ରଲୋଭନର ବଶବର୍ତ୍ତୀ ହେଇକି ଆମେ ଅବାଟରେ ଚାଲିଯାଉ। ଅବାଟରେ ଚାଲିଗଲେ ମଧ୍ୟ ସେ ଆମକୁ ଛାଡ଼ି ଦିଅନ୍ତି ନାହିଁ। କିଛି ବାଟ ଗଲା ପରେ ଆମେ ନିଜେ ଅଭିଜ୍ଞତା ହାସଲ କରୁ ଏବଂ ପୁନର୍ବାର ଆମ ପଥକୁ ଫେରିଆସୁ। ଧରାଯାଉ ଗୋଟିଏ ଶିଶୁଟିଏ, ସେ ବାରମ୍ବାର ଦେଖୁଛି ଗୋଟିଏ ଆଲୋକଟି ତା ଆଗରେ ଜଳୁଛି, ନିଆଁର ଆଲୋକଟି ସେ ଦେଖୁଛି, ସେ ତା ଆଡ଼କୁ ଅଗ୍ରସର ହେଉଛି, ତାକୁ ବାରମ୍ବାର ଅଟକେଇ ଦିଆଯାଉଛି। ତା ମା ତାକୁ ବାରମ୍ବାର ଅଟକାଉଛି ଯେ ସେଠିକି ଯାଆନା, ସେ ତଥାପି ସେଠିକି ଯାଉଛି। ମା କାହିଁକି ମୋତେ ଅଟକାଉଛି, ସେ ଜିନିଷଟା କ'ଣ ମୁଁ ନିଜେ ଅନୁଭବ କରିବି। ତେବେ ଯାଇକି ଯେଉଁଦିନ ସେ ସେଟାକୁ ସ୍ପର୍ଶ କରୁଛି ଏବଂ ନିଆଁର ତୀବ୍ରତାକୁ ନିଜେ ଅନୁଭବ କରୁଛି, ତାପରେ ସେ ସତର୍କ ହେଉଛି, ଆଉ ସେଠିକି ଯାଉନାହିଁ। ସେମିତି ଆମେ ଆତ୍ମାର ଆଲୋକରେ ପରିଚାଳିତ ନ ହେଇକି ଅନେକ ସମୟରେ ଆମ ମନ ସ୍ଥିର କରିଥିବା ବାଟରେ ଚାଲୁ। ଆମର ବିକ୍ଷୁବ୍ଧ ପ୍ରାଣ ଆମକୁ ଯେଉଁ ବାଟେ ନେଇଯାଏ, ଆମେ ସେ ବାଟେ ଯାଉ ଏବଂ ଯିବା ଫଳରେ କ'ଣ ହୁଏ ନା, ସେଠି ଯାଇକି କିଛି ଆଘାତ ଆମେ ଲାଭ କରୁ। ଆଘାତ ଲାଭ କଲା ପରେ ସେଇଆକୁ ପାଥେୟ କରିକି ଆମେ ଫେରିଆସୁ। ଯେଉଁ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ମନ କହିଲା ସେ ଖାଦ୍ୟରୁ କିଛି ଉଦରସ୍ଥ କରିବା ପାଇଁକି, ଉଦରସ୍ଥ କରାଗଲା। ତାପରେ ଶରୀର ତାର ଫଳସ୍ୱରୂପ ରୋଗାକ୍ରାନ୍ତ ହେଲା ଏବଂ ଶରୀରର ଯନ୍ତ୍ରଣା ଯେତେବେଳେ ଅକଥନୀୟ ଭାବରେ ବୃଦ୍ଧି ପାଇଲା, ସେତେବେଳେ ଭଗବାନଙ୍କର ସହାୟତା ଆମେ ଲୋଡ଼ିଲୁ ବା ଡାକ୍ତରଙ୍କ ପାଖକୁ ଗଲୁ। ଯେତେବେଳେ ଆମେ ଜାଣିଲୁ ଯେ ଏଇ ଖାଦ୍ୟଟି ଖାଇକି ଏଇ ଅବସ୍ଥାର ସମ୍ମୁଖୀନ ହୋଇଛୁ, ହୁଏତ ଦ୍ୱିତୀୟ ଥର ପାଇଁକି ସେ ଖାଦ୍ୟଟିକୁ ଆମେ ପରିହାର କରିବୁ। ତେଣୁ ଏଇଭଳି ଭାବରେ ଆମର ଯିଏ ଆତ୍ମାର ଚାଳକ ଅଛନ୍ତି, ସିଏ ଠିକ୍ ବାଟ ଜାଣନ୍ତି, ଆମ ଗାଡ଼ିକି ସେ ଠିକ୍ ନେଇଯାଇପାରନ୍ତି। କିନ୍ତୁ ଆମେ ବେଳେବେଳେ କ'ଣ କରୁ ନା, ଆମର ମାନସିକ ଚାପର ବଶବର୍ତ୍ତୀ ହେଇ ପ୍ରାଣର କ୍ଷୁବ୍ଧତା ଯୋଗୁଁ ତାଙ୍କ ପଥରୁ ତାଙ୍କୁ ବିଚ୍ୟୁତ କରିଆଣୁ। ତାପରେ ସେ କହନ୍ତି, "It knows its steps." ୟାଙ୍କର ପଥ ମଧ୍ୟ ସେ ଜାଣନ୍ତି, କେଉଁ କେଉଁ ପଦକ୍ଷେପ ନେଇକି ଯିବାକୁ ପଡ଼ିବ ସେ ଜାଣନ୍ତି, ତାକୁ ଶିଖାଇବାର ଆବଶ୍ୟକତା ନାହିଁ। କାରଣ ସେ ନିଜେ ହେଉଛନ୍ତି ସେଇ ସେଲ୍ଫ ଫୁଲଫିଲିଂ ଟ୍ରାନସେଣ୍ଡେନ୍ସ, ଯିଏକି ଆମ ଭିତରେ କାର୍ଯ୍ୟ କରୁଥାନ୍ତି। ତାପରେ କହୁଛନ୍ତି, "Its way is inevitable." ଅବଶ୍ୟ ଘଟିବ ହିଁ ଘଟିବ, କେହି ତାକୁ ପ୍ରତିହତ କରିପାରିବେ ନାହିଁ। "And how shall the end be vain when God is guide?" ଭଗବାନଙ୍କ ନିର୍ଦ୍ଦେଶରେ ଆମେ ଚାଲିଛୁ, ଫେଲିଓର ହେଲେ ଆମର ଯାଏ ଆସ କେତେ? ଏ ଫେଲିଓର ଆମର ନୁହେଁ, ଏ ହେଉଛି ତାଙ୍କର। ସେ ଯଦି ଚାହୁଁଛନ୍ତି ଆମକୁ ଫେଲିଓର ହେବା ପାଇଁକି, ଆମେ ହେବୁ। ଏବଂ ଯେହେତୁ ସେ ନିଜେ ଆମକୁ ଗାଇଡ଼ କରି ନେଉଛନ୍ତି, ସେଠି ଅମଙ୍ଗଳର ପ୍ରଶ୍ନ ଆସିବ କେମିତି? ସେ ଦେଖନ୍ତି, "How shall the end be vain?" ଏଠି ଗୋଟିଏ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ସେ ପଚାରୁଛନ୍ତି ଯେ ଆମର ଲକ୍ଷ୍ୟ, ଅନ୍ତିମ ଲକ୍ଷ୍ୟ ବିଫଳ ହେବ କେମିତି? When God is guide, ଯେତେବେଳେ ସ୍ୱୟଂ ଈଶ୍ୱର ଆମକୁ ପରିଚାଳିତ କରି ନେଉଛନ୍ତି ତାଙ୍କ ନିର୍ଦ୍ଦେଶିତ ମାର୍ଗରେ, ଆମେ ସେଇ ପଥରେ ପଥିକ ହେଇକି ଚାଲିଛେ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କାର୍ଯ୍ୟ କରୁଛେ, ସେଥିରେ ଆମର ବିଫଳତା ବିଫଳତା ବୋଲିକି ପରିଗଣିତ ହେବ ନାହିଁ। ଗୋପୀମାନଙ୍କର ସେ କାହାଣୀ ଆପଣ ଶୁଣିଥିବେ। ନାରଦ ସମସ୍ତଙ୍କୁ ମାଗିଛନ୍ତି, ଟିକେ ପାଦଧୂଳି ଦିଅ, ପ୍ରଭୁଙ୍କ ଶରୀରରେ ବୋଳିଦେଲେ ତାଙ୍କ ଶରୀର ଆରୋଗ୍ୟ ହେବ। କେହି ଦେବା ପାଇଁ କି ଇଚ୍ଛା କରିନାହାନ୍ତି। ଗୋପୀମାନଙ୍କୁ ପଚରା ହେଇଛି, ସେ କହୁଛନ୍ତି ଯାହା ଇଚ୍ଛା ତୁମେ ନେଇଯାଅ। ନା, ଫଳାଫଳ ବିଷୟରେ ତୁମେ ସଚେତନ ଅଛ ତ? ଉତ୍ତର ହେଉଛି, ଫଳାଫଳ ଆମର ଯାହା ହେଉନା କାହିଁକି, ଆମେ ସେଥିପାଇଁ କି ଚିନ୍ତିତ ନୁହଁ। ନା, ଯେତେବେଳେ ବିଶ୍ୱର ସର୍ବଶ୍ରେଷ୍ଠ ଦେବତାଙ୍କ ଶରୀରରେ ତୁମ ପଦର ଧୂଳି ଯାଇକି ଲାଗିବ, ତୁମ ଅବସ୍ଥା କ'ଣ ହେବ? ନା, ତାହା ଆମର ଚିନ୍ତା କରିବାର କାରଣ ନୁହଁ, ତାହା ଆମର ଚିନ୍ତା କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଭଗବାନଙ୍କ ଶରୀରରେ ତାହା ଲାଗୁ ଏବଂ ଭଗବାନ ରୋଗମୁକ୍ତ ହୁଅନ୍ତୁ, ଏତିକି ଆମର ଲକ୍ଷ୍ୟ। କାରଣ ସିଏ ହେଉଛନ୍ତି ଆମର ଲକ୍ଷ୍ୟ। ସିଏ ଜାଣନ୍ତି ଆମକୁ କେଉଁ ବାଟେ ନେବାକୁ ପଡ଼ିବ, ସିଏ ଜାଣନ୍ତି ଆମ ପାଇଁକି ଭଲ କ'ଣ, ଆମ ପାଇଁକି ମନ୍ଦ କ'ଣ। ଯଦି ଆମ ପଦଧୂଳି ଦ୍ୱାରା ସେ ଉପକୃତ ହେଉଛନ୍ତି, ଆମେ ଦଣ୍ଡିତ ହେଲେ ମଧ୍ୟ ତାହା ଆମକୁ ବିବ୍ରତ କରିବ ନାହିଁ। ଆମେ ସେଠି ବିଫଳ କାମ ହେଲେ ମଧ୍ୟ ତାହା ଆମର ସନ୍ତାପର କାରଣ ହୋଇପାରିବ ନାହିଁ। ଆମେ ବିଫଳତା ଲାଭ କରିପାରୁ, କିନ୍ତୁ ଯେହେତୁ ସେ ଆମର ଗାଇଡ଼, ଆମକୁ ସବୁବେଳେ ଅଗ୍ରସର କରି ନେଇ ଚାଲିଛନ୍ତି, ସେଥିପାଇଁ କି ସଫଳତା ନିଶ୍ଚିତ ଭାବରେ ଦିନେ ଆସିକି ଆମର ପଦସ୍ପର୍ଶ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବନ୍ଦେ ମାତରମ୍।